ମହାମାରୀ କରୋନାର ଏହି ଦ୍ୱିତୀୟ ଲହର ସମୟରେ ପରିବାର ସଦସ୍ୟ ଆତ୍ମୀୟଙ୍କ ହାତ ଛାଡ଼ି ଦେଇଥିବା ବେଳେ ଏହି ସମୟରେ ଅପରିଚିତଙ୍କ ବନ୍ଧୁ ହୋଇ ଛିଡ଼ା ହୋଇଛନ୍ତି ଏହି 5 ଜଣ ଯୁବକ। ରାତି ହେଉ କି ଦିନ, ଖରା ହେଉ କି ବର୍ଷା, ଖବର ପାଇବା କ୍ଷଣି ନିସ୍ୱାର୍ଥପର ଭାବରେ ସହଯୋଗର ହାତ ବଢ଼ାଉଛନ୍ତି ଏହି ଯୁବକମାନେ। ହଁ ଦର୍ଶକ ବନ୍ଧୁ, ଗଞ୍ଜାମ ଜିଲ୍ଲା ଆସିକା ବାବନପୁର କୋଭିଡ କେୟାର ସେଣ୍ଟରରେ ଚିକିତ୍ସିତ ଅବସ୍ଥାରେ ହେଉ କି ଅଞ୍ଚଳରେ କେଉଁଠାରେ ବି କରୋନାରେ ମୃତ୍ୟୁବରଣ କରୁଥିବା ବ୍ୟକ୍ତିଙ୍କ ଶବ ସତ୍କାର ନିମନ୍ତେ ଯେତେବେଳେ ପରିବାର ଓ ଆତ୍ମୀୟ ଇଚ୍ଛା ପ୍ରକାଶ କରୁନାହାନ୍ତି, ସେତେବେଳେ ଅସମୟର ବନ୍ଧୁ ସାଜି ଆଗେଇ ଆସୁଛନ୍ତି ବାବନପୁରର ଏହି 5 ଜଣ ଯୁବକ। କରୋନା କଟକଣା ମଧ୍ୟରେ ପିପି କିଟ୍ ପିନ୍ଧି ରୀତିନୀତିରେ ସ୍ୱେଚ୍ଛାକୃତ ଭାବେ କରୁଛନ୍ତି ଶବ ସତ୍କାର। ବାବନପୁରର କାହ୍ନା ନାୟକ, ସରୋଜ ନାୟକ, ଦିଲ୍ଲୀପ ନାୟକ, ସିପୁନ ନାୟକ ଓ ଶିବରାମ ଜେନା ଏହି 5 ଯୁବକ ନିସ୍ୱାର୍ଥପର ଭାବେ କାମ କରୁଥିବା ସ୍ଥାନୀୟ ବାସିନ୍ଦାଙ୍କ ପକ୍ଷରୁ ଏମାନଙ୍କ ନିକଟକୁ ଛୁଟୁଛି ଅନେକ ପ୍ରଶଂସା।
ଚାରିଆଡ଼େ ସବୁ ମାନେ ବହୁତ ଡେଥ୍ ହେଲେ ସବୁ ଲୋକମାନେ। ଆଉ ପେପର ନ୍ୟୁଜ୍ ବାଲା ବି ଆମେ ଦେଖୁଥିଲୁ, ସବୁକୁ କେହି ଛୁଉଁନାହାନ୍ତି କିମ୍ବା ତାଙ୍କର ନିଜ ଲୋକ ମଧ୍ୟ ନେଉନାହାନ୍ତି। ସେଇଟା ମୋତେ ବହୁତ ମାନେ ଦୁଃଖଦାୟକ ହେଇଥିଲା। ସେଇଠାରୁ ମୁଁ ମାନେ ଉତ୍ସାହିତର ସହ ବାହାରିଲି ଏବଂ ଆମର 5 ଜଣ ପିଲା କି ଦିଲ୍ଲୀପ ଭାଇଙ୍କ ନେତୃତ୍ୱରେ ଆମେ ସବୁ 5 ଜଣ ପିଲା ଏକାଠି ହେଲୁ। ତଳ ତମର ଯେଉଁ ରାମକୃଷ୍ଣ ପାଣି ପଣ୍ଡା ଯିଏ ମରିଥିଲେ, ତାଙ୍କ ଶବକୁ ନେଇ ଦାହ କଲୁ ପିପି କିଟ୍ ପିନ୍ଧି। ଆଉ ଆଠଗଡ଼ ବାଉଁଶିଆ ପାଖରେ ମଧ୍ୟ ଜଣେ ମରିଥିଲେ, ସେ ତାଙ୍କ ଶବକୁ ମଧ୍ୟ ଦାହ କଲୁ। ଆଉ ଏଥିରେ ଶବଦାହ କରିବାରେ କିଛି ଡରିବାର ନାହିଁ। ଆମେ ଅନ୍ୟ ଲୋକମାନଙ୍କୁ ମଧ୍ୟ କହିବାକୁ ଚାହୁଁଛୁ ଯେ କରୋନାକୁ ଟୋଟାଲ ଭୟ କର ନାହିଁ, କାରଣ କରୋନା ଭୟ କଲେ ହିଁ ଆମେ ଭୟଭୀତ ହେବା, ନହେଲେ ମାନେ ଉତ୍ସାହର ସହ କାମ କରି ଚାଲିବା ଆଗକୁ। ଚାରି ଗୋଟି ଶବ ଦାହ କଲୁଣୁ ଆମେ ଏବଂ ଆଗକୁ ମଧ୍ୟ ଆମେ ଯେତେ ବି ମାନେ କରୋନାରେ ମରିବେ କି କ'ଣ କରିବେ, ଆମେ ରେଡ଼ି ଅଛୁ, ସବୁଦିନ ରେଡ଼ି ଅଛୁ ଦାହ କରିବା ପାଇଁ ସବୁ।
ଇଏ ତ କରୋନାର ଦ୍ୱିତୀୟ ଲହର ଚାଲିଛି, ଯେଉଁଟାକି ବହୁତ ମାତ୍ରାରେ ମୃତ୍ୟୁବରଣ କରୁଛନ୍ତି। ଆହୁରି ୟଙ୍ଗ ମାସ୍ ମାନେ ମରୁଛନ୍ତି, ଯେଉଁଟାକି 30 to 27 young ମରୁଛନ୍ତି। ତ ଫାଷ୍ଟ ଆମର ଯେତେବେଳେ ଏଠିକାର ଜଣେ ମୃତ୍ୟୁବରଣ କଲା ଆମର ପିତ୍ତଳ ତମର ଗାଁର, ସେତେବେଳେ ଆମେ ସବୁ ସାଙ୍ଗମାନେ ଆମେ ସବୁ ଥିଲୁ। ତ ମୁଁ ଆସିଲି, ଘରୁ ଆସିଲି, ପଚାରିଲି ପ୍ରଦୀପକୁ, ଆରେ କ'ଣ ହେଇଛି? ନା ଏମିତି ଏମିତି ଗୌରୀ ଯିଏକି ଆମ ସରପଞ୍ଚ, ସେ କ'ଣ କିଏ ମରିଗଲା ବୋଲି ଯାଇଛନ୍ତି, ଆଉ ତାଙ୍କ ଘର ଲୋକ ନେବା ପାଇଁ ଅମଙ୍ଗ କରୁଛନ୍ତି, ତାଙ୍କ ଗାଁ ଲୋକ ମନା କରୁଛନ୍ତି ଯେ ସେ ସବୁକୁ ଆମର ଏଠି ନେଇ ଆଣନ ବୋଲି। ଯେତେବେଳେ ମୁଁ ଶୁଣିଲି, ମୁଁ କହିଲି ଆରେ ସେ ଯଦି ତାଙ୍କ ଗାଁ ଲୋକ ମନା କରୁଛନ୍ତି, ଆଉ ଚାଲ ଯିବା ଆମେ ଗ୍ରୁପ୍ ହେଇକି, ଆମେ ନହେଲେ ଦାହ କରିବା। ଆଉ ନା ଭାଇ, ଆଉ କ'ଣ ପାଇଁ ନାଇଁ, ସେୟା ସେମିତି କିଛି ନାହିଁ। ଆମେ ଭଗବାନ ଉପରେ ବିଶ୍ୱାସ ରଖିବା, ଆମେ ଉତ୍ସାହିତ ସହିତ ଆମେ ପିପି କିଟ୍ ପିନ୍ଧିକିରି ସତର୍କତାର ସହିତ କାମ ମାନେ ହାସଲ କରିବା ଆଉ ସେ ଦାହ କରିବା ବୋଲି ଆମେ ଗୋଟେ ମନକୁ ଗୋଟେ ଦୃଢ଼ତା ନେଲୁ। ଆଉ ମୋର ଯେଉଁ ସାଙ୍ଗମାନେ ବି ଅଛନ୍ତି, ଆମେ 5 ଜଣ, ସମସ୍ତଙ୍କୁ ମଧ୍ୟ ତାଙ୍କର ମୋତେ ବହୁତ ସପୋର୍ଟିଂ କଲେ।
ସରକାରଙ୍କ କରୋନା ନିୟମ ମୁତାବକ ଏହି ଅସମୟରେ ବନ୍ଧୁମାନେ ଏହି ମହାମାରୀ ସମୟରେ ନିଜ ପରିବାରଠାରୁ ଦୂରରେ ସଙ୍ଗରୋଧରେ ରହି ଆଜି ସୁଦ୍ଧା 5ରୁ ଉର୍ଦ୍ଧ୍ୱ ଶବ ସତ୍କାର କରିସାରିଥିବା ବେଳେ ଯଦି ଆଗକୁ ସୁଯୋଗ ମିଳେ ତେବେ ଏହିଭଳି ସେବା ଜାରି ରଖିବାକୁ ଲକ୍ଷ୍ୟ ରଖିଛନ୍ତି। ଅନ୍ୟପଟେ ନିଜ ପଞ୍ଚାୟତର 5 ଯୁବକ ଏହି କରୋନା ମହାମାରୀ ସମୟରେ ପ୍ରକୃତ ମାନବିକତାର ପରିଚୟ ଦେଖାଇଥିବାରୁ ଆମ ଅଞ୍ଚଳ ପାଇଁ ଏହା ବହୁ ଗର୍ବର ବିଷୟ ବୋଲି କହନ୍ତି ବାବନପୁର ସରପଞ୍ଚ ପ୍ରତିନିଧି ଅନିଲ କୁମାର ନାୟକ।
ହଠାତ୍ ଗୋଟେ ରୋଗୀର ଡେଥ୍ ହେଇଗଲା ଆମର କୋଭିଡ଼ ହସ୍ପିଟାଲରେ, ତାଙ୍କ ପରିବାର ଲୋକ ମଧ୍ୟ ଆସିଲେନି। ଏହି ସମୟରେ ମୁଁ ଏମାନଙ୍କୁ ଅନୁରୋଧ କରିଥିଲି, ମୋର ଅନୁରୋଧ ରକ୍ଷା କଲେ, ସାଙ୍ଗେ ସାଙ୍ଗେ ଯାଇ ଏମାନେ ଶବଦାହ କରିଥିଲେ। ତାପରେ ପରେ ଆହୁରି ମଧ୍ୟ 5ଟା କେସ୍ ହେଲା, ଏଇ ଭଲ୍ୟୁଣ୍ଟର ଭାଇମାନେ ଯାଇ ଶବଦାହ କରିଛନ୍ତି। ତେଣୁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବି। ତାଙ୍କୁ ଧନ୍ୟବାଦ ଦେବା ପାଇଁ ଆମର ପ୍ରଶାସନ ତରଫରୁ ବିଡ଼ିଓ, ତହସିଲଦାର ମଧ୍ୟ ଆସିଥିଲେ, ତାଙ୍କ ସହିତ ଆଲୋଚନା କରିଥିଲେ। ତାଙ୍କୁ ଭଲ୍ୟୁଣ୍ଟର ହିସାବରେ ତାଙ୍କୁ ଗୋଟେ ଗୋଟେ I card ମଧ୍ୟ ଦେଇଛନ୍ତି। ତେଣୁ ବିଡ଼ିଓ, ତହସିଲଦାରଙ୍କୁ ମଧ୍ୟ ଧନ୍ୟବାଦ।
ଏହି ମହାମାରୀ ସମୟରେ ଯେତେବେଳେ ପରିବାର ବର୍ଗ ନିଜ ଆତ୍ମୀୟଙ୍କ ଶବ ସତ୍କାର କରିବା ଲାଗି ପଛଘୁଞ୍ଚା ଦେଉଛନ୍ତି, ସେତେବେଳେ ଏ ଅସମୟ ବନ୍ଧୁଙ୍କ କାର୍ଯ୍ୟ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛି। ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।